ଦି ଜଣଙ୍କର କେମିତି ଖିଆ ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଏବେ ମୋ ବଡ଼ ଝିଅ ସେ ନିଜେ ଖାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ନଟଖଟି ବର୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚ୍ୟାନେଲରେ ନୂଆ ଥିଲେ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଆମେ ଯିବା ଯାଉଛେ ମାର୍କେଟ। ମାର୍କେଟରୁ ଜନସେବା କେନ୍ଦ୍ରକୁ ଯାଇଥିଲୁ, ଟିକେ କାମ ଥିଲା। ତାପରେ ଆମେ ଗଲୁ। ଏବେ ଲକ୍ଷ୍ମୀ ଠାକୁରଙ୍କୁ ଦେଖିବା ପାଇଁ ଯାଇ ଗଲୁ। ଭସାଣି ହେବ ବୋଲି ବାହାରୁଛନ୍ତି ଠାକୁର। ଆମେ ଯାଉ ଶେଷ ଦର୍ଶନ କରି ଆସିଲୁ ଲକ୍ଷ୍ମୀଙ୍କର। ମୋ ଝିଅ କିଛି ଫଟୋ ଉଠେଇଦେଲେ, ସେ ବି ନାଚିଥିଲା ସେଠି। ତାପରେ ଚାଉମିନ ଖାଇଲେ ମୋ ଝିଅ ଦୁଇ ଜଣ। ବଡ଼ ଝିଅ ସେ ନିଜେ ଖାଇବ ବୋଲି କହିଲା, ନିଜେ ମଧ୍ୟ ଖାଇଲା। ଆଉ ସାନ ଝିଅକୁ ମୋ ଶାଶୁ ମା ଖୁଆଇଦେଲେ। ଆଉ ତାପରେ କିଛି ଯାହା କିଣାକୁଣି କରିବାର ଥିଲା କିଣିଲୁ। ତାପରେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ବି ବହୁତ ଟେଷ୍ଟି ଥିଲା। ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ମୁଁ କ'ଣ କ'ଣ କରିକି ରଖିଛି ସେଇଟା ଦେଖିବା ପାଇଁ। ଘରେ ମୁଁ ରଖିଥିଲି, ରୁଟି କରିଥିଲି ରାତିରେ ଖାଇବା ପାଇଁ, ଆଉ ଉପମା ବି ଖାଇଥିଲେ, ଆଉ କିଛି ଥିଲା ସିମେଇ କରିଥିଲି। ଆଉ ମୋ ଶ୍ୱଶୁର ଯିଏକି ବାପା, ସେ ପଖାଳ ଖାଇଥାନ୍ତେ, ସେଥିପାଇଁ ତାଙ୍କ ପାଇଁ ଶାଗ ଭଜା ହେଇକି ଅଛି ଆଉ ବାଇଗଣ ପୋଡ଼ି ଦେଇଥିଲି ତାଙ୍କୁ ଚଟଣି କରିବେ ବୋଲି। Thank you. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ।